ସେଥିଲାଗି ଓ ଇଏ ଗୋଟେ ମଗେଇଥିଲି ତ ବେକରେ ପକେଇବା ପାଇଁ। ଅଲି ବାବା का 40 ଚୋର କौन। ତ ବର୍ତ୍ତମାନ ଏବେ ଗାଁରେ ଚାଲିଛି ଭଜନ ସମାରୋହ, ଆଉ ଭଜନ ସମାରୋହ ପରେ ହେବ କଳସୀ ବୁଡ଼ା, ସେଇଭଳିଆ କିଛି ଜିନିଷ ସବୁ ଯେଉଁଟା ଆମର କୀର୍ତ୍ତନ ପାଇଁ ମଗେଇଥିଲି। ତ ସେଇପାଇଁ ତାକୁ ଟିକେ ଦେଖିଦେବା। ଦେଖି ସାରିଲା ପରେ ମୁଁ ଆଉ ଖୋଲିନି, ସବୁ ଏଇ ବନ୍ଦ ହେଇକି ସବୁ ପଡ଼ିଛି। ତାକୁ ଟିକେ ଖୋଲିଦେବା। ଖୋଲି ସାରିଲା ପରେ ଯିବା। ଆଜି କଳସୀ ବୁଡ଼ାରେ ଅଛି, ଦେଖିବା ମୋ ଭାଗ୍ୟର କଳସୀ ଗୋଟେ ପଡ଼ୁଛି କି ନାହିଁ। ସବୁ ହେବ ଏବେ ମସ୍ତ ଅନବକ୍ସିଂ, ସେଥିପାଇଁ ରିଙ୍ଗ ଲାଇଟ୍ ରେଡ଼ି, ଲାଇନ୍ ବି ରେଡ଼ି, ରିଙ୍ଗ ଲାଇଟ୍ ବି ଜଳୁଛି। ତ ତାକୁ ଖୋଲିବା। ଖୋଲିବାକୁ ଗଲେ କ'ଣ ହେବ ନା, ଏଇଠି ତାକୁ ରଖିଦେବାକୁ ପଡ଼ିବ। ତାକୁ ନ ରଖିନେ ଖୋଲି ହେବ ନାହିଁ। ସେଥିଲାଗି ଇଏ ବର୍ତ୍ତମାନ ଏଇଠି ଥାଉ, ଖୋଲା ଖୋଲି ସରିଲେ let's unboxing. ହଁ, ଅନବକ୍ସିଂ କରିବା। ଫାଷ୍ଟ ଏଇଟା ଦେଖିବା ୟା ଭିତରେ କ'ଣ ଆସୁଛି। अली बाबा का 40 चोर कौन है रे इसके अंदर आ निकला। ଭିତରେ କ'ଣ ଅଛି? ବାପରେ ବାପରେ, ଯାହା ହଉ, ପ୍ରଡ଼କ୍ଟ ଯାହା ହେଲେ ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ଜିନିଷଟା ଦେଇନି ବବୁଲ ରାପ୍, ତାକୁ ଫୁଟେଇବାରେ ମାନେ ମଜା ଆଉ କେଉଁ ଜିନିଷ ନାହିଁ। ସତ କଥା, ଯଦି କିଏ ଗୋଟେ ପ୍ଲେଟ୍ ବିରିୟାନୀ ଦେଲା ଫ୍ରିର, ତାକୁ ଖାଇବାରେ ସେତିକି ମଜା ନାହିଁ ଯେତିକି ଏଇ ବବୁଲ ରାପ୍କୁ ଫୁଟେଇବାର ଅଛି। ହେଲା, ବାସ୍, ଏ ଖୋଲିଗଲା, ସୁରକ୍ଷିତ, ବବୁଲ ରାପ୍ଟା ସୁରକ୍ଷିତ ହେଇଗଲା। କ'ଣ ବି? ଆଚ୍ଛା, ହଁ, ଓ ଇଏ ଗୋଟେ ମଗେଇଥିଲି ତ ବେକରେ ପକେଇବା ପାଇଁ, ହାର ଟାଇପ୍ର ଗୋଟେ ମଗେଇଥିଲି। ଇଏ କ'ଣ ଚୁଡ଼ି ଫୁଡ଼ି କ'ଣ ଆଇଲାଣି? ଓ ନା ନା ନା, ଆଚ୍ଛା, ହଁ, ବୁଝିଲି ବୁଝିଲି ବୁଝିଲି। ଏସବୁ ଏଇଭଳିଆ ଅବସ୍ଥା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ପରେ ଫୁଲ୍ ରିଭ୍ୟୁ ପରେ ହେବ, ଏଟା ଜଷ୍ଟ ଖାଲି ଅନବକ୍ସିଂ, ଜଷ୍ଟ ଅନବକ୍ସିଂ। ତ ୟା ଭିତରେ ଅଛି ବାହାରିଲା ଗୋଟେ, ଏଇଟା ଆମେ ଅନବକ୍ସିଂ କରିଦେଇଥିଲେ। ନେକ୍ସଟ କଲେ ଏଇଟା, ୟା ଭିତରୁ ବାହାରିଲା ଏଇଟା ହେଲା, ଏ ଗୋଟେ ହାର।
अरे कहना क्या चाहते हो?
ଏଇଟା ଜଷ୍ଟ ଖାଲି ଗୋଟେ ମୁଁ ଟ୍ରାଏ କରୁଛି ଯେଉଁଟା, ସେଇଟା ଦେଖିବା ହେଇପାରୁଛି କି ନାହିଁ। ହେଲା, ଭିଡ଼ିଓ ଫିଡ଼ିଓ ପାଇଁ ବି କିଛି ଲକ୍ଷ୍ୟ ରହିକି ଆସିଛି, ଦେଖାଯାଉ କ'ଣ ହେଉଛି ଆଗକୁ ଭବିଷ୍ୟତ। ତ ଆକୁ ଖୋଲିବା, ୟା ଭିତରେ ଦେଖିବା କ'ଣ ଅଛି। ଏଇଟା ବଡ଼ଟା ଦେଖାଯାଉଛି, ୟା ଭିତରେ ସାର୍ଟ ଥିବ ନହେଲେ ଧୋତି ଥିବ, ଏ ଦୁଇଟା ଭିତରେ ଗୋଟେ ଜିନିଷ ଥିବ। ଓ ଭାଇ, ଆସିବା ସାର୍ଟ ଅଛି, ଠିକ୍ ଅଛି। ଟିକେ ସାର୍ଟଟା ଦେଖ, ହ୍ୱାଇଟ୍ କଲର୍, କିଛି ପ୍ୟାଟର୍ନ ନାହିଁ, 1996 ହେଲା। ୟା ଭିତରେ ବାହାରିଲା ସାର୍ଟ। ତେବେ ୟା ଭିତରୁ ବାହାରିବ ଧୋତି ଫାଇନାଲ୍ ଏବେ, କାରଣ ସାର୍ଟ ଧୋତି ଦୁଇଟା ହିଁ ଅର୍ଡ଼ର ହେଇଥିଲା। ୟା ଭିତରୁ ଧୋତି ବାହାରିବ। ଜଷ୍ଟ ରାପ୍, କାଟ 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 କାଟ। ଓ ଭାଇ, ଏଇଟା ଚିରିବାକୁ ଭାରି ବଢ଼ିଆ ଲାଗୁଛି, ମୁଲାୟମ ମୁଲାୟମ, ସ୍ମୁଥ୍ ସ୍ମୁଥ୍ ହେଉଛି। ଆଗ ଏତେ ସ୍ମୁଥ୍ ନାହିଁ, କିନ୍ତୁ ଏଇଟା ବହୁତ ଭାରି ସ୍ମୁଥ୍ ଲାଗୁଛି। ଇଏ ହେଉଛି ଧୋତି, this is dhoti ହେଲା। ଏଇ ଗୋଲ୍ଡେନ୍ କଲର୍ଟା ମସ୍ତ ଜଳୁଛି, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି ଏ ଗୋଲ୍ଡେନ୍ କଲର୍ଟା। ଓ ଭାଇ, ଏତେ ବ୍ରାଇଟ୍ ଗୋଲ୍ଡେନ୍ କଲର୍ ବୋଲି ମୁଁ ଦେଖ, ମାନେ ଫଟୋରେ ଏତେ ବ୍ରାଇଟ୍ ଦେଖାଯାଉନଥିଲା। ମାନେ just like golden colour just ଥିବ ଯେଉଁଟା ସାଧାରଣ ଧୋତିରେ ରହେ, କିନ୍ତୁ ୟା ଗୋଲ୍ଡେନ୍ କଲର୍ଟା ଭାରି ମାନେ ଦେଖାହେଉଛି ଅଲଗା ପ୍ରକାରିଆ। ହଁ, ମେଟେରିଆଲ୍ ବି ବଢ଼ିଆ ଅଛି। ଓ ମସ୍ତ ଲାଗୁଛି, ଗୋଲ୍ଡେନ୍ କଲର୍ଟା ମସ୍ତ ଲାଗୁଛି ପୁରା, ମାନେ ଗୋଟେ ବଢ଼ିଆ କମ୍ବିନେସନ୍ ହେଇଗଲା, ଇଏ ଗୋଲ୍ଡେନ୍, ଇଏ ଗୋଲ୍ଡେନ୍ ଏଇଟା, ତାପରେ ଇଏ ହିଁ ଗୋଲ୍ଡେନ୍, ଇଏ ଗୋଲ୍ଡେନ୍, ଦେଖନ୍ତୁ ଗୋଲ୍ଡେନ୍ ଗୋଲ୍ଡେନ୍ ମାନେ ଏଇଟା ଆକ୍ଚୁଆଲି ମାନେ ନଜର ରଖିକି ମୁଁ କରିନି, ଜଷ୍ଟ କୋଅର୍ଡ଼ିନେସନ୍ ହେଇଗଲା, ମାନେ ଏମିତି ଗୋଟେ ହେଇଗଲା। ଇଏ ହିଁ ଗୋଲ୍ଡେନ୍, ଇଏ ହ୍ୱାଇଟ୍, ଦେଖିବା କୁଆଡ଼େ ଲାଗୁଛି ଏସବୁ ହେଲା। ସୋ ଜଷ୍ଟ ଲୁକ୍ କ'ଣ ହେଇଛି, କୁଆଡ଼େ ହେଇଛି ଏଇଟା। ଓ ଭାଇ ସାଫ, ଏ ଟ୍ରଷ୍ଟ ସେଲର। ଠିକ୍ ଅଛି ଭାଇ, ଆମେ ଦେଖି ସାରୁ, ତାପରେ ତୁମକୁ ରେଟିଂ ଦେବୁ। ଆମେ ଦେଖି ସାରୁ ଆଗେ ଏ ଜିନିଷଟା କେଉଁ ଭଳିଆ ହେଇଛି। ତମେ କହିବ 5 ଷ୍ଟାର ରେଟିଂ ଦେବା ପାଇଁ, ଆମେ କ'ଣ ଦେଇଦେବୁ? ଆମେ ଦେଖିକି ଦେବୁ ନା ଆଉ। ଇଧର ଗୟା ରେ ଇସକା। ଭାଇ, ପ୍ଲାଷ୍ଟିକ୍ ଭଳିଆ ଲାଗୁଛି, ମାନେ ଦେଖାଯାଉଛି ତ ଗୋଲ୍ଡେନ୍, ଅଲଗା ପ୍ରକାର ଗୋଲ୍ଡେନ୍ ଦେଖାଯାଉଛି, କିନ୍ତୁ ମାନେ ପ୍ଲାଷ୍ଟିକ୍ର କ୍ୱାଲିଟି ଯାହା, ଇଏ କ୍ୱାଲିଟି ସେଇଆ ହେଲା। ଜିନିଷ ଦେଖ, ଇୟାର ପାଇଁ ଏଇଟା ଆସିଥିଲା। ଇଏ ଆକ୍ଚୁଆଲି ଏଇ ଜିନିଷ ମୋର କିନ୍ତୁ ସେ ହେବନି। ଏଇଟା।
ସରିଲା। ତାପରେ ଦେନ୍ ହେଉଛି ଏଇଟା ନେକ୍ସଟ, ଏ ଗୋଟେ ମାଳି। ଏଇଟା କିନ୍ତୁ ମୁଁ ଦେଖିକି ଅର୍ଡ଼ର କରିଛି ହେଲା। ଏଇଟା ମାନେ ଦେଖିକି ଅର୍ଡ଼ର କରିଛି, ମୋତେ ଭଲ ଦେଖାହେଲା, ସେଥିପାଇଁ ଅର୍ଡ଼ର କରିଛି। ଦେଖିକି ଇଏ କେଉଁ ଭଳିଆ ଦେଖାଯାଉଛି ଟିକେ ଦେଖିବା। ମୁଁ ଜାଣିଛି ଆପଣ କହିବେ ୱେଷ୍ଟ ଅଫ୍ ମନି, ମୁଁ ବି ଜାଣିଛି ୱେଷ୍ଟ ଅଫ୍ ମନି ହେଲା, କିନ୍ତୁ କାହିଁକି ଅର୍ଡ଼ର ହେଲା ଏସବୁ ଆପଣ କ'ଣ ତାକୁ କହନ୍ତି, ଜଷ୍ଟ ଖାଲି ଗୋଟେ ଗେଟଅପ୍ ନେବା ପାଇଁ ହେଇଛି। ଆପଣ ଯାହା ଦେଖିପାରୁଥିବେ, ଜଷ୍ଟ ଗୋଟେ ଗେଟଅପ୍ ନେବା ପାଇଁ ହେଇଛି। ଦେଖିବା ସେ ଗେଟଅପ୍ଟା ହେଇପାରୁଛି କି ନାହିଁ ହେଲା। ତ ମୁଁ କେବଳ ୟାରି ପାଇଁ ମଗେଇଛି। ମସ୍ତ ଦେଖାଯାଉଥିଲା ଫଟୋରେ, ଏବେ ବି ତାଠାରୁ ବଢ଼ିଆ ଦେଖାଯାଉଛି ଆହୁରି ହେଲା। ତ ଦେଖିବା ଏଇଟା କୋଉଭଳିଆ ଲାଗୁଛି ବ୍ରାଣ୍ଡ, କିନ୍ତୁ ଭ୍ୟାକ୍ୟୁମ୍ ପ୍ୟାକିଂ ହେଇଛି ମୋତେ ଭାରି। ଆଚ୍ଛା, ଇଏ ହେଉଛି କ'ଣ କୁହ ତ, ଇଏ ହାତର ପଶିବ ହେଲା। ଇଏ ମୋତେ ହେବନି, ମୋତେ ଲାଗିଲାଣି। ଟିକେ ଦେଖି ପକେଇବା ହେବ କି ନାହିଁ ହେଲା। ବାବା, ହବ ହବ ହବ। ଏଇଟା ହେଉଛି, ଏଇଟା ଶିବ ଲେଖା ହେଇଛି, ଶିବ ଭକ୍ତ। ଛାଡ଼, ଏ ସାର୍ଟଟା ରହିଲା। କାଲି ବି ଆମର ଏଇ ଦୁଇଟା ପ୍ରଡ଼କ୍ଟ ଆସିଥିଲା, ୟା ସାଙ୍ଗରେ ଆଉ ଗୋଟେ ବି ପ୍ରଡ଼କ୍ଟ ଆସିଥିଲା, ଦେଖିଥିବେ ଆପଣ କାଲି। ତ ଆକୁ ବି ଖୋଲିକି ୟା ସାଙ୍ଗରେ ଜଏନ୍ କରିକି ଆପଣ ଗୋଟେ ବଢ଼ିଆ ଫଟୋ ଉଠିକି ଦେଖାଉଛି। अभी देखो तो इसको। ମୁଁ ଏଠି ଆପଣମାନଙ୍କ ପାଇଁ ମୁଁ ଏଠି ବସିକି ଝାଳନାଳ ଆଣ୍ଠି ହେଇସାରିଲିଣି ଏସବୁ ଅନବକ୍ସିଂ କରି। ଏବେ ଟିକେ ଡ୍ରେସ୍ଟା ଟିକେ ଦେଖିଦେବା, କାହିଁକିନା ସାର୍ଟ ଯଦି ଢିଲା ହେଲା ଭାରି ହଇରାଣ ହେବ। ତ ଏବେ ଟିକେ ଡ୍ରେସ୍ ଚେକିଂ କରିଦେବା, ଯଦି ଠିକ୍ଠାକ୍ ରହିଲା ଭଲ କଥା, ଆଉ ଯଦି ଭୁଲ ଭାଲ ରହିଲା ତାହେଲେ ତାକୁ ଟିକେ ମାରିଦେବା ଟେଲରରେ, କାରଣ ଆମ ବଡ଼ିଟା ଆପଣ ଦେଖୁଛନ୍ତି ଆଉ ପୁରା ସିଲଭର ଷ୍ଟିଲ୍ ବଡ଼ି। ତ ଟିକେ ଚେକ୍ କରିଦେବା ହେଲା। कैसा लग रहा है मेरा मजाक?
ବଢିଆ ହେଇଛି।
No, no, no,
ବଢିଆ ହେଇଛି।
ବହୁଲ।
Local hero.
ଝୁକେଗା ନାହିଁ।
Local hero.
ସରପଞ୍ଚରେ ଭୋଟ ଦେବେ।
ଆଉ ଧୀରେ ଧୀରେ
ସରପଞ୍ଚ।
ରାଜିଆରି।
झुकेगा नहीं पुष्पराज।
ପୁଷ୍ପରାଜ ଝୁକେଗା नहीं। ଟିକେ ଦୂରକୁ ଯାଇ ଦେଖୁନା, ଏଇଟା ମୁଁ ଏଇଠି ଦେଖନ୍ତୁ, ଇଏ ସବୁ ଦେଖା। ଦେଖ ଦେଖ ଦେଖ।
ତ ଏଇଭଳି କଟିଲା ଆମର ଅଧିବାସଟା। ଅଧିବାସ ପରେ ଆରମ୍ଭ ହେଇଯିବ ଆମର ମେନ୍ କୀର୍ତ୍ତନ। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିବି। ଆଶା କରି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.